ରାଜ୍ୟ ପରିକ୍ରମା କରୁଥିବା ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବାଲେଶ୍ୱରଠାରେ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଅପରାହ୍ନରେ ମୟୂରଭଞ୍ଜରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା ବିଶ୍ୱକପ୍ ଟ୍ରଫି। ସ୍ୱାଗତ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମୟୂରଭଞ୍ଜ ସୀମାନ୍ତ କଳମା ଛକରୁ ଟ୍ରଫିକୁ ଭବ୍ୟ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହିତ ଏକ ବିଶାଳ ଶୋଭାଯାତ୍ରାରେ ଟ୍ରଫିକୁ ସହର ପରିକ୍ରମା କରାଯାଇ ନୃତ୍ୟ ବାଦର ତାଳେ ତାଳେ ସମସ୍ତେ ପରମିଟ୍ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଟ୍ରଫିକୁ। ସେଠାରେ ସର୍ବସାଧାରଣଙ୍କ ପାଇଁ ଟ୍ରଫିକୁ ପ୍ରଦର୍ଶିତ କରାଯିବା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବାଲେଶ୍ୱରବାସୀ ଟ୍ରଫିକୁ ଭବ୍ୟ ସ୍ୱାଗତ କରିବା ସହିତ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।